ରାଜଧାନୀ ଭୁବନେଶ୍ୱରକୁ ପଛରେ ପକାଇଲା କୋରାପୁଟ ନାରାୟଣପାଟଣା ବଜାରର ଟମାଟୋ ଦର। ଲଗାତାର 15 ଦିନ ଧରି ଖାଉଟିଙ୍କୁ ହନ୍ତସନ୍ତ କରୁଥିବା ଟମାଟୋ ନାରାୟଣପାଟଣା ବଜାରରେ କିଲୋ ପିଛା 180ରୁ 200 ଟଙ୍କା ବିକ୍ରି ହେଉଛି। ଉପାନ୍ତର ଉପକୂଳ ଟମାଟୋକୁ ନେଇ ସବୁଠି ମହଙ୍ଗା ମାଡ଼ର ଶିକାର ହେଉଛନ୍ତି ଗ୍ରାହକ। ଏକ ଟ୍ରେରେ 22 କିଲୋ ଟମାଟୋକୁ 3000 ଟଙ୍କାରେ କିଣାଯାଉଥିବା ଦୋକାନୀ କହୁଛନ୍ତି। ଗତ 24 ଘଣ୍ଟା ରୁ ଅଧିକ ସମୟ ମଧ୍ୟ ହେଲାଣି। ଆମେ ଯଦି ଚିତ୍ର ଦେଖିବା ତାହେଲେ ଏଠି ଟମାଟୋ ରେଟ୍କୁ ନେଇ ବର୍ତ୍ତମାନ ହାହାକାର ସ୍ଥିତି। ଟମାଟୋ ଦର 200 ପହଞ୍ଚି ଯାଇଛି। ଏଠି କୋରାପୁଟର ଭୁବନେଶ୍ୱରକୁ ପଛରେ ପକାଇ ଦେଇଛି କୋରାପୁଟ ନାରାୟଣପାଟଣାର ଟମାଟୋ ଦର। 15 ଦିନ ଧରି ଖାଉଟିଙ୍କୁ ହନ୍ତସନ୍ତ କରୁଥିବା ଟମାଟୋ ନାରାୟଣପାଟଣା ବଜାରରେ ବର୍ତ୍ତମାନ କିଲୋ ପିଛା 180ରୁ 200 ଟଙ୍କାରେ ବିକ୍ରି ହେଉଛି। ନାରାୟଣପାଟଣା ପ୍ରତିନିଧି ଗିରିଧାରୀ ଖରା ବର୍ତ୍ତମାନ ଆମ ସହିତ ଯୋଡ଼ି ସାରିଲେଣି। ଗିରିଧାରୀ, ବର୍ତ୍ତମାନ 200 ଟଙ୍କା ପହଞ୍ଚିଲାଣି ଟମାଟୋ ଦର, ତେବେ ଜଣେ ସାଧାରଣ ଲୋକ କେମିତି ଟମାଟୋ କିଣିପାରିବ?
ନିହାତି ଭାବରେ ଦେଖନ୍ତୁ ସୂର୍ଯ୍ୟ, ଲଗାତାର ଭାବରେ ଯେତେବେଳେ 15 ଦିନ ଧରି ଟମାଟୋ ଖାଉଟି ମହଲରେ ଯେତେବେଳେ ହନ୍ତସନ୍ତ କରୁଛି, ତେବେ ଏଇ ଟମାଟୋକୁ ନେଇକି ସ୍ଥାନୀୟ ଗ୍ରାହକ ମହଲରେ ତୀବ୍ର ଅସନ୍ତୋଷ ଦେଖାଯାଉଛି। ଏବଂ ଟମାଟୋ ଏମିତି ଗୋଟେ ଜିନିଷ ଯାହାକି ପ୍ରତ୍ୟେକ ତରକାରୀ କିମ୍ବା ପ୍ରତ୍ୟେକ ଆଇଟମରେ ଆବଶ୍ୟକତା ପଡ଼ୁଛି। ତେବେ ଯେତେବେଳେ ନାରାୟଣପାଟଣା ଭୁବନେଶ୍ୱର ପରି ଟ୍ୱିନ୍ ସିଟିକୁ ଯେତେବେଳେ ଟମାଟୋ ଦର ସୀମା ଟପି ନାରାୟଣପାଟଣା ବଜାରରେ 180ରୁ 200 ଟଙ୍କା ଯେତେବେଳେ ଛୁଇଁଛି, ତେବେ ୟାକୁ ନେଇ ସବୁଠି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦ୍ୱିତୀୟ କଥା ଯଦି କହିବି ତାହେଲେ ଖାଉଟି ମଧ୍ୟ ଚିନ୍ତା କରିବାକୁ ପଡ଼ୁଛି, ଯେତେବେଳେ ଟମାଟୋ ପାଏ ଆଣିବାକୁ ଯାଉଛି ତାହେଲେ 10 ଥର ଭାବିବାକୁ ପଡ଼ୁଛି। ତେବେ ସିଧାସଳଖ ଆମେ ନାରାୟଣପାଟଣାର ଏକ ମୁଖ୍ୟ ବଜାର ନିକଟରେ ଅଛୁ, ବ୍ୟବସାୟୀ ଅଛନ୍ତି, ତାଙ୍କର ରିଆକ୍ସନ୍ ଟିକେ ନେଇଯିବା, କେମିତି କ'ଣ ଏତେ ଚଢ଼ା ଦରରେ କେମିତି ତାଙ୍କେ ବିକ୍ରୟ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେତେ କିଲୋ ବିକୁଛୁ, କ'ଣ?
ଆଜ୍ଞା, ଆମେ ଏ ଯେଉଁ କଞ୍ଚା ପନିପରିବା ଟମାଟୋ ଯାହା ହେଲେ ଆନ୍ଧ୍ର କିନ୍ତୁ ବି କୋରାପୁଟ ଜିଲ୍ଲାରୁ ଆମକୁ ଆସିଥାଏ। ଆଉ ଟ୍ରେ ପିଛା ଆମକୁ ପ୍ରାୟ 2800ରୁ 3000 ପଡ଼ିଯାଉଛି। ସେ ଟ୍ରେରେ 25ରୁ 23, 22 କେଜି ରହୁଛି। ତାପରେ ସେଠି କ'ଣ ଭଲ ରହୁଛି ନା ଖରାପ ରହୁଛି? ବର୍ତ୍ତମାନ ଆମେ ଟମାଟୋ 180ରୁ 200 ଟଙ୍କା ବିକ୍ରି କରୁଛୁ। ଗ୍ରାହକ ଆସୁଛନ୍ତି, ଯେଉଁ ଗ୍ରାହକ କେଜି ନେବାକୁ ଆସୁଥିଲେ ସେମାନେ 100 ଗ୍ରାମରୁ 200 ଗ୍ରାମ ନେଇକି ଯାଉଛନ୍ତି। ସେମାନଙ୍କର ମନ ବି ବହୁତ ଅସନ୍ତୋଷ। ଆମେ କିନ୍ତୁ ଯେହେତୁ ଟମାଟୋ ନ ରଖିଲେ ଆମର ଅନ୍ୟ ପନିପରିବା ସରିବନି ବୋଲି ଆମେ ରଖୁଛୁ।
ଆଚ୍ଛା, ଟମାଟୋ ଛଡ଼ା ଆଉ କ'ଣ କ'ଣ ସବୁ ପନିପରିବାର ରେଟ୍ ଅଛି ନାରାୟଣପାଟଣା?
ଆଜ୍ଞା, ଆମର ଟମାଟୋ ଛଡ଼ା ଦେଖନ୍ତୁ, ଏଇ ପତ୍ରକୋବି 15 ଦିନ ତଳେ 20ରୁ 30 ଟଙ୍କା ଥିଲା, ବର୍ତ୍ତମାନ 50ରୁ 60, 60ରୁ 70 ଏମିତି ବିକ୍ରି କରିବାକୁ ପଡ଼ୁଛି। ଯେହେତୁ ଆମକୁ କୋରାପୁଟ ସିଆଡ଼ରୁ ଆଣିକିନା ବିକ୍ରି କରୁଛୁ। ଆଉ ବାଇଗଣ ପ୍ରାୟ 40ରୁ 50, ପୋଟଳ 80, ବିନ୍ସ ତ ପୁରା ଚଢ଼ା ରେଟ୍ରେ ଅଛି ଆଜ୍ଞା। ବିନ୍ସ 150, 200 ଏମିତି ବିକ୍ରି ହେଉଛି।
ନିହାତି ଭାବରେ ଦେଖନ୍ତୁ ସୂର୍ଯ୍ୟ, ଯେତେବେଳେ ଗ୍ରାହକ ଆସୁଛନ୍ତି ତେବେ କ୍ୱାଣ୍ଟିଟି ମଧ୍ୟ କମିଯାଇଛି। ସିଧାସଳଖ ମୁଁ ଯିଏ ସହଯୋଗୀ ଅଛନ୍ତି ତାଙ୍କୁ ଦେଖାଇବାକୁ ଚାହେଁ, ଗୋଟିଏ ଝୁଡ଼ିରେ ମାତ୍ର କେଇଟା ମାନେ 10 କିଲୋରୁ 15 କିଲୋ ଟମାଟୋ ଅଛି। ଏବଂ ଏ ଦେଖୁଛନ୍ତି କୋବି ମଧ୍ୟ ଯେତେବେଳେ 60ରୁ 80 ଟଙ୍କା ପାର କରିଛି, ତେବେ ଝୁଡ଼ିଏ ମଧ୍ୟ ରହୁନାହିଁ। ବିଶେଷ କରି ଯଦି କହିବା, ଏ ଦେଖନ୍ତୁ ବାଇଗଣ ଏବଂ ପୋଟଳ। ତେବେ କେଉଁଠି ନା କେଉଁଠି ଯେତେବେଳେ ଟ୍ୱିନ୍ ସିଟିକୁ ମାପ ଦେଉଛି ଟମାଟୋ ଦର, ତେବେ ଗ୍ରାହକ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଯାଉଛି ଏବଂ ଚଢ଼ା ଦରକୁ ନେଇ ଚିନ୍ତାରେ ମଧ୍ୟ ଖାଉଟି ଅଛନ୍ତି।
ନିଶ୍ଚିତ ଭାବେ ଆପଣ ଯେମିତି କହୁଛନ୍ତି ଗିରିଧାରୀ, ଏଠି କୋଉଠି ନା କୋଉଠି ଚିନ୍ତାର ବିଷୟ ରହିଛି ଏବଂ ଆଶା କରିବା ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହଉ, ଅନ୍ତତଃ ସାଧାରଣ ଲୋକଟିଏ ଟମାଟର କିଣିପାରୁ। ବହୁତ ବହୁତ ଧନ୍ୟବାଦ।